ପୁଣି ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇଛି ପାକିସ୍ତାନ। ଜାତିସଂଘର ସାଧାରଣ ସଭାକୁ ସମ୍ବୋଧନ କରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଛନ୍ତି ଯେ ତାଙ୍କ ଦେଶ ଭାରତ ସହ ଶାନ୍ତି ଚାହେଁ, ହେଲେ ଏଥିପାଇଁ ଜମ୍ମୁ କାଶ୍ମୀର ବିବାଦର ସମାଧାନ ହେବା ଜରୁରୀ। ଏହା ସହିତ ଉତ୍ତେଜନା କମାଇବା ଏବଂ ଆଲୋଚନା ପାଇଁ ସ୍ଥିତି ସୃଷ୍ଟି କରିବାକୁ ଭାରତ ପ୍ରୟାସ କରିବା ଉଚିତ ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଜାତିସଂଘରେ ବାରମ୍ବାର କାଶ୍ମୀର ପ୍ରସଙ୍ଗ ଉଠାଇ ଆସୁଛି ପାକିସ୍ତାନ। ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦକୁ ପାକିସ୍ତାନ ବିରୋଧ କରି ଆସୁଛି। ହେଲେ ଭାରତ ସ୍ପଷ୍ଟ ଭାବରେ କହି ଆସିଛି ଯେ ଜାମ୍ମୁ କାଶ୍ମୀର ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ 370 ଧାରା ହଟାଯିବା ନେଇ ପାକିସ୍ତାନର କିଛି କହିବାର ନାହିଁ। ଆତଙ୍କବାଦୀଙ୍କ ଜରିଆରେ ଜାମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି ପାଇଁ ଷଡ଼ଯନ୍ତ୍ର କରିଆସୁଛି ପାକିସ୍ତାନ। ଜାତିସଂଘ ପ୍ଲାଟଫର୍ମରେ ପାକିସ୍ତାନ ସବୁବେଳେ ମିଛ କହିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପ ଅତ୍ୟନ୍ତ ଦୁଃଖଦାୟକ। ପାକିସ୍ତାନ ସୀମାରେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି। ମୁମ୍ବାଇ ଆକ୍ରମଣର ଯୋଜନାକାରୀକୁ ପାକିସ୍ତାନ ଆଶ୍ରୟ ଦେଇଥିବା କହିଛି ଭାରତ। ଏହାକୁ ନେଇ ଭାରତ ପାକିସ୍ତାନ ସହ କୌଣସି ଆଲୋଚନା କରୁନାହିଁ। ଆତଙ୍କବାଦ ନ ରୋକିବା ଯାଏଁ ପାକିସ୍ତାନ ସହ କୌଣସି ପ୍ରକାର ଆଲୋଚନା କରାଯିବନି ବୋଲି ଭାରତ କହି ଆସୁଛି।
But it is defied and untenable territorial claims against neighbors. It would not covet their lands and seek to illegally integrate them with its own. But it is not just about the neighborhood that we have heard false claims today. It is about human rights, about minority rights, and about basic decencies. When young women in the thousands from the minority community are abducted as an SOP, what can we conclude about the underlying mindset? Mr. President, the desire for peace, security, and progress in the Indian subcontinent is real. It is also widely shared, and it can be realized. That will surely happen when cross-border terrorism ceases, when governments come clean with the international community and with their own people, when minorities are not persecuted, and not least, when we recognize these realities before this assembly. I thank you.
ଏନେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ଅନେକ ଅନେକ ସ୍ୱାଗତ କରୁଛି। ଜାତିସଂଘ ପ୍ଲାଟଫର୍ମରେ ସବୁବେଳେ ପାକିସ୍ତାନ ମିଛ କହି ଆସୁଥିବା ପୂର୍ବରୁ ମଧ୍ୟ ନଜିର ରହିଛି ଏବଂ ଏହାରି ଭିତରେ ପୂର୍ବରୁ ବହୁ ଥର ସେ ଜାତିସଂଘରେ ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି, ଏବେ ପୁଣି ସେଇ କଥା ଦୋହରାଇଛନ୍ତି। ତେଣୁ ବାରମ୍ବାର ପାକିସ୍ତାନ ଏଭଳି ଦୋହରାଇବା ପଛରେ କ'ଣ କାରଣ ଦେଖୁଛନ୍ତି?
ପାକିସ୍ତାନ ପ୍ରଧାନମନ୍ତ୍ରୀ ସବୁ କଥା ମିଛ କହିନାହାନ୍ତି। କାଶ୍ମୀର ବିଷୟରେ ନିଶ୍ଚିତ ମିଛ କହିଛନ୍ତି। ତାଙ୍କ ଦେଶ ବିଷୟରେ କିଛି ସତ କଥା କହିଛନ୍ତି ଯେ ଆତଙ୍କବାଦୀ ଆକ୍ରମଣ ତାଙ୍କ ଦେଶକୁ ନିଶ୍ଚିତ ଭାବରେ ବହୁ ପ୍ରକାର କ୍ଷତି ପହଞ୍ଚେଇଛି, କିନ୍ତୁ ଏକଥା କହିନାହାନ୍ତି ଯେ ସେ ଆକ୍ରମଣ କରେଇଛି କିଏ। ତେଣୁ ବର୍ତ୍ତମାନ ଉଦ୍ଦେଶ୍ୟ ହେଉଛି ଯେ ପାକିସ୍ତାନରେ ଆଶ୍ରୟ ନେଉଥିବା ଆତଙ୍କବାଦୀ ସଂଗଠନ ମାନଙ୍କୁ ସବୁବେଳେ ପୃଷ୍ଠପୋଷକତା ଦେବା, ପ୍ରୋତ୍ସାହନ ଦେବା, ସମର୍ଥନ ଦେବା ଦ୍ୱାରା ଭାରତ ଉପରେ ଆକ୍ରମଣ କରିବାର ସମସ୍ତ ଆକ୍ରମଣ କରେଇବା, ଆକ୍ରମଣ ଯୋଜନା କରିବା ଏବଂ ସେ ବହୁ ଆକ୍ରମଣକୁ ଭାରତର ସୁରକ୍ଷା ବାହିନୀ ପଣ୍ଡ କରୁଛନ୍ତି। ତେଣୁ ଏ ପରିସ୍ଥିତିରେ ସେ ଡିସ୍କସନ, ଡାଇଲଗ କଥା କହୁଛନ୍ତି। କେତେବେଳେ ସମ୍ଭବ ହବ? ଯେତେବେଳେ କାଶ୍ମୀରକୁ ନେଇକିରି ବିଗତ ମାନ ଦେଶ ବିଗତ ଦଶନ୍ଧିରେ ଏତେ ପ୍ରକାରର ଆକ୍ରମଣ, ଏତେ ପ୍ରକାରର ହିଂସା ଯୋଉ ଘଟାଯାଇଛି, ତା ପାଇଁ ପାକିସ୍ତାନ କେବେ ଭୁଲ ମାଗିନି, କେବେ ପାକିସ୍ତାନ ତା ପାଇଁ ଅନୁତପ୍ତ ନୁହେଁ। ପାକିସ୍ତାନ ନିଜ ଦେଶ କଥା କହୁଛି ଯେ ଆମ ତାଙ୍କ ଦେଶ କରାଚିରେ, ଲାହୋରରେ, ଅଲଗା ଜାଗାରେ ଆକ୍ରମଣ ହଉଛି। ସେ ଆକ୍ରମଣର ସୂତ୍ରପାତ କିଏ କରୁଛନ୍ତି? ସେ ଭାରତ ଉପରେ ନଜର ରଖିବାକୁ କହୁଛନ୍ତି, କିନ୍ତୁ ଆକ୍ରମଣ ସୂତ୍ରପାତ ସେଇମାନେ କରୁଛନ୍ତି। କାରଣ ସେମାନେ ସେଠି ହକାନି ଗ୍ରୁପ କୁହନ୍ତୁ, ତାଲିବାନ ତେହରିକ ଗ୍ରୁପ କୁହନ୍ତୁ, ତା ଦେହରେ ଅଲକାଇଦା କୁହନ୍ତୁ, ଆଇଏସ୍ଏସ୍ କୁହନ୍ତୁ, ସମସ୍ତ ଗ୍ରୁପକୁ ସମର୍ଥନ ଦବା, ଯୋଗେଇ ରଖିବା ଆଉ ଆଫଗାନିସ୍ତାନକୁ
ଶ୍ରୀଯୁକ୍ତ ଦାସ, ଜମ୍ମୁ କାଶ୍ମୀର ବିବାଦର ସମାଧାନ ହେବା ତ ଜରୁରୀ, ଏହା ସହିତ ଉତ୍ତେଜନା କମାଇବା ଏବଂ ଆଲୋଚନା ପାଇଁ ସ୍ଥିତି ସୃଷ୍ଟି କରିବାକୁ ଭାରତ ପ୍ରୟାସ କରିବା ଉଚିତ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ କହୁଛନ୍ତି। ଏଭଳି ସ୍ଥିତିରେ ଭାରତ କ'ଣ କରିବାର ଆବଶ୍ୟକତା ରହୁଛି?
ସମାଧାନର ଆବଶ୍ୟକ। ଭାରତର ଜାମ୍ମୁ ଆଣ୍ଡ କାଶ୍ମୀର ଇସ୍ୟୁ ହଉଛି ଆଭ୍ୟନ୍ତରୀଣ ଇସ୍ୟୁ ଏବଂ ଆଭ୍ୟନ୍ତରୀଣ ଇସ୍ୟୁକୁ ଦ୍ୱିପାକ୍ଷିକ ବା ବହୁପାକ୍ଷିକ ଇସ୍ୟୁ କରିବାକୁ ପାକିସ୍ତାନ ସର୍ବଦା ଚେଷ୍ଟାରତ। ଏଥିରେ ଫେଲ ମଧ୍ୟ ହେଇଛି। କାଶ୍ମୀରରୁ 370 ହଟେଇବା ଦ୍ୱାରା ଯେଉଁ ପ୍ରକାରର ତାଙ୍କୁ ଯୋଉ ଚିନ୍ତା ଘାରିଛି ଯେ କାଶ୍ମୀରକୁ ନେଇକି ସେମାନେ ଯୋଉ ରାଜନୀତି ଖେଳିଥିଲେ ବିଗତ 70 ବର୍ଷ ଧରି, ସେ ରାଜନୀତିରେ ପାଣି ଫୁଟି ଯାଇଛି ବା ରାଜନୀତି ତାଙ୍କର ଫସର ଫାଟି ଯାଇଛି। ତେଣୁ ସେଥିପାଇଁ ସେମାନେ ବର୍ତ୍ତମାନ ବ୍ୟସ୍ତ ହଉଛନ୍ତି, ଯେତେବେଳେ କି ବର୍ତ୍ତମାନ ତାଙ୍କ ପଟରେ ଥିବା କାଶ୍ମୀରର ଲୋକମାନେ ମଧ୍ୟ କହିଲେଣି ଯେ ଆମେ ଭାରତକୁ ଜଏନ କରିବାକୁ ଚେଷ୍ଟା କରିବୁ। ତେଣୁ ଏଇ ପରିସ୍ଥିତିରେ ସେମାନେ ଭାରତ ଆଗରେ ଭାରତ ବିଷୟରେ ବିଶ୍ୱ ସ୍ତରରେ ମିଛ କଥା କହିବା ଏବଂ ଗୋଟିଏ ଗୋଟେ ଘଟଣାକୁ ଏମିତି କହିବା ଯେ ସତେ ଯେମିତି ସାରା ଭାରତ ବର୍ଷରେ ମୁସଲମାନ ମାନଙ୍କୁ ହଇରାଣ କରାଯାଉଛି, ହରକତ କରାଯାଉଛି, ତେଣୁ ସେଭଳି ଭାବରେ ଗୋଟେ ଯେମିତି ଗଣହତ୍ୟାର ପ୍ଲାନ କରାହଉଛି, ତ ସେଇଭଳି ଭାବରେ ଗୋଟେ ପିକ୍ଚରଟାକୁ ବିଗତ 30 ବର୍ଷ ହେଲାଣି ପୋର୍ଟ୍ରେ କରି ଚାଲିଛନ୍ତି। କାରଣ କାଶ୍ମୀରକୁ ସେ ଅସନ୍ତୁଷ୍ଟ ରଖିବା ପାଇଁ ଏବଂ ହିଂସାତ୍ମକ ରଖିବା ପାଇଁ, ଅଶାନ୍ତ ରଖିବା ପାଇଁ ଲଗାତାର ଚେଷ୍ଟା କରିଛନ୍ତି। ଚେଷ୍ଟାରେ ବିଫଳ ହେବା ପରେ ଏବେ ଏଭଳି ମିଛ କଥା କହୁଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।